ଦୀର୍ଘ ଦିନ ପରେ ନିଦରୁ ଉଠିଲା ପ୍ରଶାସନ। ଆଜି ଖଲିକୋଟ ତହସିଲଦାରଙ୍କ ଦ୍ୱାରା ଆଜି ବେନିୟମ ଭାବରେ ଚାଲିଥିବା ବାଲି ଚୋରା ଚାଲାଣ ରୋକିବା ପାଇଁ ସକାଳୁ ସକାଳୁ ତହସିଲଦାର ଅଭିଯାନ ଆରମ୍ଭ କରିଥିଲେ। ଆଗରୁ ଜଗି ରଖିଥିବା ଖବର ପାଇ କୌଶଳ କ୍ରମେ ଖସିଯିବାକୁ ଚେଷ୍ଟା କରି ବାଲି ମାଫିଆମାନେ ବିଫଳ ହୋଇଥିଲେ। ଯାହାକି ବାଣିଆ ଚିକିଲି ରାସ୍ତାରୁ ଚାରିଗୋଟି ଟ୍ରାକ୍ଟରକୁ ଧରିବାରେ ସଫଳ ହୋଇଥିଲେ ତହସିଲଦାର। ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ହୋଇଥିବା ବେଳେ ଗୋଟିଏ ଇଟା ଗାଡ଼ି ଓ ଆଉ ଗୋଟିଏ ଗାଡ଼ିରେ ମାଙ୍କଡ଼ସା ପଥର ଥିବା ଦେଖିବାକୁ ମିଳିଥିଲା। କାହାରି ପାଖରେ ୱେ ଫର୍ମ ନଥିବା ହେତୁ ସମସ୍ତ ଗାଡ଼ିକୁ ଜବତ କରି ତହସିଲ କାର୍ଯ୍ୟାଳୟରେ ଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ମାଫିଆମାନେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ଚକ୍ରଧର ପାଢ଼ୀଙ୍କ ସୂତ୍ରରୁ ପ୍ରକାଶ ପାଇଛି।
ପାଢ଼ୀ, ତହସିଲଦାର, ଖଲିକୋଟ।
କ'ଣ କହିବେ, ଯେଉଁ ଗାଡ଼ି ଗୁଡ଼ିକ ଧରାହେଇଛି, କେଉଁଠି କେମିତି କ'ଣ ଚାଲିଥିଲା?
ଇଏ ଗାଡ଼ି ଗୁଡ଼ିକ ଆମେ ଆଜି ଭୋର 5ଟା 4:30ରୁ ଦୁଇଟା ଟିମ୍ କରିଛୁ ଆମେ। ଗୋଟେ ତ ଆଡ଼ିସନାଲ୍ ତହସିଲଦାରଙ୍କର ଗୋଟେ ଟିମ୍, ଆଉ ଗୋଟେ ମୋ ଟିମ୍। ଦୁଇଟା ଟିମ୍ ଆଜି ଆମେ ଯାଇଥିଲୁ। ଗୋଟେ ଟିମ୍ ଗଲା କଞ୍ଚଣା ଡେଇଁକି ସେପଟେ ଭିତରେ ପଶି ବାରସରକୁ, ଆଉ ଗୋଟେ ଟିମ୍ ଯାଇଥିଲା, ମୁଁ ମୋ ଟିମ୍ଟା ଯାଇଥିଲା କେଉଁଠି, ଏପଟେ ଚିକିଲି, ବାଣିଆ, ରମ୍ଭା ଯାଇଥିଲା। ଗଲା ପରେ ଅନଅଥରାଇଜ୍ ବାଲି ଯେଉଁ ଆସୁଛି, ଆମେ ତାଙ୍କୁ ପଚାରିଲୁ, ଯଦି ୱାଇ ଫର୍ମ ଥିବ ତାହେଲେ ଆମେ ଗାଡ଼ି ଛାଡ଼ି ଦେଇଥାନ୍ତୁ, କିଛି ଅସୁବିଧା ନାହିଁ। ଏକରେ ୱାଇ ଫର୍ମ ନାହିଁ, ଦ୍ୱିତୀୟରେ ବାଲି ଯେଉଁ ଓଭରଲୋଡ଼ କରିକି ଆଣୁଛନ୍ତି ପାଲ ନାହିଁ, ସେଇଥିପାଇଁ ଗାଡ଼ି ଗୁଡ଼ାକ ଆଜି ସିଜ୍ କରୁଛୁ। ଆଉ
ସାର୍, କ'ଣ କହିବେ, ଆଗକୁ ମଧ୍ୟ ଏଇ ପ୍ରକାର ଚଢ଼ାଉ ଜାରି ରହିବ?
ନାଇଁ, ଏ ଚଢ଼ାଉଟା ଜାରି ରହିଛି, ଆହୁରି ଆଗକୁ ମଧ୍ୟ ଜାରି ରହିବ। କାହିଁକିନା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମ ଉପରେ ଯେଉଁ ପ୍ରକାର ମାନେ ଚାଲିଛି, ଏନଫୋର୍ସମେଣ୍ଟ ହେଉନି, କିନ୍ତୁ ଆମେ ଏନଫୋର୍ସମେଣ୍ଟ କରୁଛୁ। ଆଜି ଗାଡ଼ି 4ଟା ଗାଡ଼ି ଧରିଛୁ ଆମେ। ତେଣୁ ଏମିତି ଜାରି ରହିବ।
ଗାଡ଼ିରେ ସାର୍ କ'ଣ କ'ଣ ଲୋଡ଼ ଅଛି?
ଦୁଇଟା, ଗୋଟେ ପଥର ଗାଡ଼ି, ଆଉ ଗୋଟେ ହେଉଛି ଇଟା ଗାଡ଼ି, ଆଉ ଦୁଇଟା ବାଲି ଗାଡ଼ି।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ମୁରଲୀ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।